ଭଗତ ବାନ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ସମୁଦ୍ର ମଧ୍ୟରେ ଯାଇ ହାରିବି ଜୀବନ। ଭଗବାନ ଯଦି ନ ଶୁଣିବେ ମୋହର କଥା, ତାହେଲେ ତାଙ୍କରି ନାମ ଗାଇ ଗାଇ ଏଇ ସମୁଦ୍ର ମଧ୍ୟରେ ହାରିବି ଜୀବନ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ବାବୁ, କିଏ କେଉଁଠାରେ ଅଛ ବାବୁ? ମତେ ଟିକେ ସାହାଯ୍ୟ କର, ତୁମର ଧର୍ମ ହବ।
କିଏ ବାବା, ଆପଣ କାହାକୁ ଖୋଜୁଛନ୍ତି?
ଆରେ ମା, ଅନେକ ଦିନ ହେଲାଣି ମୁଁ ଏଠାରେ ଅଛି ମା। ଆରେ ମା, ମୋ ଝିଅ ମତେ ମୋ ପାଇଁ ଖାଇବା ନେଇଯାଇଛି, ତାହାରି ବାଟକୁ ମୁଁ ଚାହିଁ ବସିଛି।
ବାବା, ଆପଣଙ୍କ ଝିଅ କଣ ଆଉ ଫେରିବନି?
ଆରେ ମା, ଆରେ ମା, ବୃଦ୍ଧ ବୟସ ହେଲେ ସମସ୍ତଙ୍କର ବୋଝ ହେବାକୁ ପଡେ ରେ ମା। କାହିଁକି ନା ମୋ ଭଳି ବୋଝଟାକୁ କାହିଁ ଧରିପାରିବ, ତେଣୁ ଆଉ ଫେରିଲାନି। ଆରେ ମା, ତୁ ଏକା ଏକା ସମୁଦ୍ର କୂଳରେ କଣ କରୁଛୁ?
ନାଇଁ ବାବା, ମୁଁ ଏକା ନୁହେଁ ବାବା, ମୋର ଘର ସଂସାର ସବୁ ଅଛି। ଏଇ ଦେଖ ବାବା, ଦେଖ, ଏଇଠାରେ ମୋ ପୁତ୍ର ମତେ କେମିତି ଶୋଇଛି।
ପୁଅ, କାହିଁ ଦେଖେ କେମିତିକା ତୋହର ପୁତ୍ର।
ଏଇ ଦେଖ ବାବା।
କଣ ପାଇଁ ଶୋଇଛୁ ରେ ବାବୁ? ଉଠ ଉଠ, ମୁଁ ତୁମ ସହିତ କଥା ହେବି।
ନା ବାବା, ସେ ଆଉ ଉଠିବନି ବାବା, ସେ ଚିରନିଦ୍ରାରେ ଶୋଇଯାଇଛି।
ଉଠିବନି? ଉଠ ଉଠ ରେ, ଉଠ ପୁତ୍ର ଧର ହାତ। ଶୋଇଛୁ କି ବାବୁ, ଶୋଇଛୁ କି ବାବୁ, ସାଙ୍ଗ।
ମୋ ପୁତ୍ର ଆଉ ଉଠିବନି ବାବା, କାହିଁକି ନା ତାକୁ ମାରି ଦିଆଯାଇଛି।
ନାଇଁ ନାଇଁ ରେ ମା, ପ୍ରଭୁ ନାରାୟଣ ଚାହିଁଲେ ସବୁ ଠିକ ହେବ ରେ ମା।
ବାବା,
ମୁଁ ଆସୁଛି ରେ ମା, ମୋ ଝିଅକୁ ଦେଖିଲେ ଆମେ ଫେରି ଆସିବୁ। ଆସୁଛି ରେ ମା, ଆସୁଛି।
ବାବା, ବାବା, ନା, ଆଉ ଗୋଟିଏ ମୁହୂର୍ତ୍ତ ବଞ୍ଚିବାକୁ ଚାହେଁନା। ଯାଉଛି ଏଇ ସମୁଦ୍ରରେ ଡେଇଁ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବି। ତୋର କିଛି ହବନି ବାବା,
ମା,
ତୋର କିଛି ହବନି ଧନ, ତୋର କିଛି ହବନି।
ମା, ମା, ମତେ ଭଲ ଲାଗୁଛି ମା, ହେଲେ ମୁଁ କିଛି ଦେଖିପାରୁନି ମା, ମୁଁ କିଛି ଦେଖିପାରୁନି।
ଆରେ ତୁ ସେମିତି କାହିଁକି ଭାବୁଛୁ? ତତେ ନ ଦେଖାହେଲେ କଣ ହେଲା, ମୁଁ ପରା ଅଛି।
ମା,
ମୁଁ କଣ ତତେ ପଥ ଦେଖାଇବିନି?
ମା,
ଚାଲ ଧନ, ତତେ ମୁଁ ନେଇଯିବି ଅନେକ ଦୂରକୁ। ଚାଲ।
ମା, ମୁଁ ବଞ୍ଚି ପାରିବିନି ମା, ଏଠାରୁ ପାଜି ବି ଆଗକୁ ଯାଇପାରିବିନି।
ଆରେ ଧନ, ତୁ ଏଇଠାରେ ଅପେକ୍ଷା କରେ। ଏଇ ବାବୁ ମାନଙ୍କ ଠାରୁ ଆଉ ମା ମାନଙ୍କ ଠାରୁ କିଛି ଖାଇବା ମାଗି ଆଣୁଛି। ତୁ ଏଇ ଗଛ ମୂଳେ ବସିଥା ଧନ। ମା ମାନେ, ବାବୁ ମାନେ, ଅନ୍ଧ ପୁଅଟାକୁ କିଛି ଖାଇବାକୁ ଦିଅ। ଭରସା କରିବି ମା ମାନେ, ମୋ ପିଲାଟାକୁ କିଛି ଖାଇବାକୁ ଦିଅ। ଦିଅ ବାବୁ, ମୋ ପିଲାଟାକୁ କିଛି ଖାଇବାକୁ ଦିଅ।
ତୁମେ ଫେରି ଆସିଛ ମା।
ଏଇ ବାବୁ ମାନେ ଆଉ ମା ମାନେ ବହୁତ ଖାଇବାକୁ ଦେଇଛନ୍ତି।
ମା।
ତୁ ଚାଲ ନା, ତୋତେ ସେଇ ଗଛ ମୂଳେ ବସେଇ ଖୁଆଇଦେବି।
ମା।
ଆଉ ଏ ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି କହିବା, ଫଟା କପାଳେ ମୋ ଫିକା